ରାଉରକେଲାରେ ମଧ୍ୟ ସମାନ ସ୍ଥିତି। ଆଜି ଲକଡାଉନର ତୃତୀୟ ଦିବସ, କିନ୍ତୁ ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି ଯେ ରାଉରକେଲା ଲୋକେ ସଚେତନ ହେଇଛନ୍ତି ନା ନାହିଁ, ଯଦି ମୁଁ କହିବି ରାଉରକେଲାବାସୀ ହିସାବରେ ତେବେ ଯେତେ ଲୋକ ସଚେତନ ହେବା କଥା ତାହା କେଉଁଠି ନା କେଉଁଠି ହେଇନାହିଁ। ଏବଂ ଆମେ ଏବେ ଆମ୍ବେଦକର ଛକରେ ରହିଛି, ଏଇଟା ଉଦିତ ନଗର ଅଞ୍ଚଳ। ତ ଦେଖିପାରୁଛନ୍ତି ଯେ ରାସ୍ତାରେ କିଛି କିଛି ଲୋକ ନିଶ୍ଚିତ ରୂପରେ ଘରୁ ବାହାରକୁ ଆସିଛନ୍ତି, ତାଙ୍କର କାମ ଥାଉ ବା ନଥାଉ। ଅନ୍ୟପକ୍ଷରେ ପୋଲିସ ଭ୍ୟାନ୍ ମଧ୍ୟ ଯେଉଁ ରହିଛନ୍ତି, ପୋଲିସ ପ୍ରଶାସନ ରହିଛି, ସେ ମଧ୍ୟ ପଇଁତରା ମାରୁଛି। ଏବଂ କିଛି ସମୟ ପୂର୍ବରୁ ଅପୂର୍ବ କହିପାରିବି, ପ୍ରାୟ 15ରୁ 20 ମିନିଟ୍ ସମୟ ହେବ ଜିଲ୍ଲାପାଳ ଆସିଥିଲେ ନିଖିଲ ପବନ କଲ୍ୟାଣ। ସେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ସେ ସାମ୍ବାଦିକ ସମ୍ମିଳନୀରେ ପୁରା ଜିଲ୍ଲାର ତଥ୍ୟ ରଖିଛନ୍ତି ଏବଂ ଏବେ ଲୋକମାନଙ୍କୁ ଘରୁ ବାହାରକୁ ବାହାରିବାକୁ ପଡ଼ିବ ନାହିଁ। ଏବଂ ରାଉରକେଲା ସହରରେ ଯେଉଁମାନେ ରହିଛନ୍ତି ପ୍ରାୟ 28 ଗୋଟି ଯେଉଁ ଗ୍ରୋସରୀ ଦୋକାନ ବା ଗ୍ରୋସରୀ ସପ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତାଙ୍କୁ କୁହାଯାଇଛି ତାଙ୍କୁ ଯେଉଁମାନେ କଲ୍ କରିବେ ତାଙ୍କୁ ଡୋର୍ ଟୁ ଡୋର୍ ଗ୍ରୋସରୀ ଜିନିଷ ପହଞ୍ଚାଇବା ପାଇଁ। ଅନ୍ୟପକ୍ଷରେ ପ୍ରାୟ 15ଟି ମେଡ଼ିସିନ ଷ୍ଟୋରକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଡୋର୍ ଟୁ ଡୋର୍ ଲୋକମାନଙ୍କୁ ମେଡ଼ିସିନ ପହଞ୍ଚାଇବେ। ଅନ୍ୟପକ୍ଷରେ ଯେଉଁ ସମଗ୍ର ଜିଲ୍ଲାରେ ପ୍ରାୟ 9ଟି ବ୍ଲଡ଼ ସାମ୍ପଲ୍ ଟେଷ୍ଟ ପାଇଁ ଯାଇଥିଲା, ଯେଉଁଥିରେ 9ଟି ଯାକ ସାମ୍ପଲ୍ ନେଗେଟିଭ୍ ଆସିଛି। ଅନ୍ୟପକ୍ଷରେ ଆଉ ଗୋଟେ ତଥ୍ୟ ଦେବା ପାଇଁ ଚାହିଁବି, ପ୍ରାୟ 1183 ଲୋକଙ୍କୁ ଜିଲ୍ଲା ପ୍ରଶାସନ ତାଙ୍କୁ ଡାଉଟ୍ କରିଥିଲା, ତାଙ୍କୁ ଆଇସୋଲେସନରେ ରଖିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଛାଡ଼ି ଦିଆଯାଇଛି। ଏବଂ 32 ଜଣ ଲୋକ, ସମଗ୍ର ଜିଲ୍ଲାରେ 32 ଜଣ ଲୋକ ଯେଉଁମାନଙ୍କୁ ବିଦେଶ ଯାଇଥିଲେ ଏବଂ ବିଦେଶରୁ ଫେରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଅବହେଳା କରିବା ପାଇଁ ଚାହୁଁନାହିଁ, ସମସ୍ତେ ତୟାର ଅଛନ୍ତି। 24x7 ସମସ୍ତ ଜିଲ୍ଲା ପ୍ରଶାସନର ସମସ୍ତ କର୍ମଚାରୀ କାମ କରୁଛନ୍ତି। ତେବେ ନିହାର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ରାଉରକେଲା ସହରରେ ମୋଦି ମଧ୍ୟ ହାତ ଯୋଡ଼ିକି ରିକ୍ୱେଷ୍ଟ କଲେ, ନବୀନ ବାବୁ ମଧ୍ୟ କ୍ରିୟା ରାଣ ପକେଇଲେ, କିନ୍ତୁ ରାଉରକେଲାବାସୀ କୋଉଠି ନା କୋଉଠି ଯେତେ ସଚେତନ ହେବା କଥା ତାହା ହେଲା ନାହିଁ।
ନାଇଁ, ମୋ ହିସାବରେ ଯେତିକି ଫାର୍ଷ୍ଟ ଦିନ ସେକେଣ୍ଡ ଦିନଠୁ ଆସ୍ତେ ଆସ୍ତେ ଲୋକ କନସିୟସ୍ ହେଉଛନ୍ତି, ପୁରା ମାତ୍ରାରେ ଏଠି ଇଏ ହେଇନି। ଲୋକ ମୋଦିଙ୍କ କଥା ମାନିଛନ୍ତି, ରାଜ୍ୟ ସରକାର କଥା ମଧ୍ୟ ମାନିଛନ୍ତି, ପ୍ରଶାସନ କଥା ମାନିଛନ୍ତି। ମୋ ହିସାବରେ 95-97% ଲୋକ ବର୍ତ୍ତମାନ କନସିୟସ୍ ହେଲେଣି। 2-3% ଲୋକ ଇଆଡ଼େ ସିଆଡ଼େ ଅଛନ୍ତି, ବୁଲାବୁଲି କରୁଛନ୍ତି। ମୁଁ ଭାବୁଛି ଟିକେ ଯଦି ପ୍ରଶାସନ ଆଉ ଟିକେ କଡ଼ା ହେବ, ତାହେଲେ ନିଶ୍ଚିତ ଭାବରେ ଏଇଟା ମଧ୍ୟ ବନ୍ଦ ହେଇଯିବ।
କିନ୍ତୁ ଯଦି ଦେଖିବେ ପୋଲିସ ପ୍ରଶାସନ ହେଉ କି ଜିଲ୍ଲା ପ୍ରଶାସନ ହେଉ, ସେମାନେ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ ବା ସବୁ ପ୍ରକାର ସଚେତନ କରୁଛନ୍ତି, କିନ୍ତୁ ଲୋକେ ଏବେ ବି ଗ୍ରୋସରୀ ଦୋକାନରେ ପନିପରିବା କିଣିବାକୁ ଗଲା ବେଳକୁ ସମସ୍ତେ ଭିଡ଼ ଜମାଉଛନ୍ତି।
ନାଇଁ, ସେଟା ହେଉଛି, ସେଟା ଲୋକ ନିଜେ କନସିୟସ୍ ହେବା କଥା। ଆ ଦେହରେ ଆଡ଼ମିନିଷ୍ଟ୍ରେସନ୍ କିମ୍ବା କୌଣସି ଲୋକ ଯାଇ କରିଦେବ ନୁହେଁ, ପବ୍ଲିକ୍ ନିଜେ ବୁଝିବା କଥା ଯେ ଏଇଟା ଆମକୁ କରିବାକୁ ପଡ଼ିବ ଆମ ହିତ ପାଇଁ। ଏଇଟା ଯାହା ବି କେନ୍ଦ୍ର ସରକାର ରାଜ୍ୟ ସରକାର ଯାହା ବି କରିଛି ଆମ ହିତ ପାଇଁ କରିଛି, ଆମ ସ୍ୱାସ୍ଥ୍ୟ ପାଇଁ କରିଛି। ତେଣୁ ଆମେ ଯଦି ନିଜେ ତା କଥା ବୁଝିବାନି, ଅଲଗା କେହି ତାକୁ ବୁଝେଇ ପାରିବେ ନାହିଁ। ତେଣୁ ନିଜେ ନିଜର ଜୀବନ ରକ୍ଷା ପାଇଁ ନିଜେ ବୁଝିବାକୁ ପଡ଼ିବ କଥାକୁ।
ନିଶ୍ଚିତ ରୂପରେ ଅପୂର୍ବ ଶୁଣିପାରୁଥିଲେ ପ୍ରତିକ୍ରିୟା ଯେ, କିନ୍ତୁ କୋଉଠି ନା କୋଉଠି ଅପୂର୍ବ, ମୁଁ ଯେହେତୁ ରାଉରକେଲାରେ ରହିଛି, ରାଉରକେଲାର ବାସୀଙ୍କର ଯେଉଁ ହିସାବରେ ତାମାନେ ସଚେତନ ହେବା କଥା ବା ସେ ପର୍ଯ୍ୟନ୍ତ ହେଇପାରିନାହାନ୍ତି। ଗତ 3 ଦିନ ଧରି ଆମେ ବିଭିନ୍ନ ସମୟରେ ଲାଇଭ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ ବହୁତ ସମୟରେ, କିନ୍ତୁ ଲୋକମାନେ କୋଉଠି ନା କୋଉଠି ଆସୁଛନ୍ତି, ଘରୁ ବାହାରକୁ ଆସୁଛନ୍ତି ଏବଂ ସେମାନେ ମଧ୍ୟ ପୋଲିସ ସହିତ ଯେତେବେଳେ ପୋଲିସ ତାଙ୍କୁ ଅଟକାଉଛି ବା ପୋଲିସ ତାଙ୍କୁ ପଚାରୁଛି ତମେ କେଉଁ ପଟେ ବାହାରିଥିଲ, କାହିଁକି ଆସିଥିଲ, ତେବେ ସଠିକ୍ ଉତ୍ତର ମଧ୍ୟ କିଛି ଲୋକ ଦେଇପାରୁନାହାନ୍ତି। କେବଳ ଯେ କରୋନା ଭାଇରସ ଯେଉଁ ଅଦୃଶ୍ୟ ଶକ୍ତି ସହିତ ସାରା ବିଶ୍ୱ ଆଜି ଯେଉଁଠି ଲଢ଼େଇ କରୁଛି, ସେଠି କୋଉଠି ନା କୋଉଠି ଆମେ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ଆମେ ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ ବା ଜନସାଧାରଣ, ସମସ୍ତେ ଯଦି ଏକ ହେବା ତେବେ ଯାଇକି ହିଁ ଏଇ ଯେଉଁ କରୋନା ଭଳି ଯେଉଁ ଏତେ ବଡ଼ ମହାମାରୀ ଆସିଛି ବା ଅଦୃଶ୍ୟ ଶକ୍ତି ଆସିଛି ତାକୁ ଆମେ ନିଶ୍ଚିତ ରୂପରେ ବିଜୟ କରିପାରିବା। କିନ୍ତୁ ଆମେ ସମସ୍ତଙ୍କୁ ସଚେତନ ହେବାର ସମୟ ଆସିଛି।